ଟଙ୍କା ଗଣତି। ଏବେ ସୁଦ୍ଧା 106ଟି ବ୍ୟାଗର ଟଙ୍କା ଗଣତି ଶେଷ ହୋଇଛି। ଆଉ ଆଜି ବାକି 70 ବସ୍ତାର ଗଣତି କରୁଛନ୍ତି 50 କର୍ମଚାରୀ। ବର୍ତ୍ତମାନ ସୁଦ୍ଧା 160 କୋଟି ଟଙ୍କା ଗଣତି ସରିଛି। କୁହାଯାଉଛି, ପୁରା ଟଙ୍କା ଗଣତି ପାଇଁ ଆହୁରି 2ରୁ 3 ଦିନ ଲାଗିଯିବ। ଟଙ୍କାର ପରିମାଣ 250 କୋଟିରୁ ଆହୁରି ଅଧିକ ହୋଇପାରେ ବୋଲି ଅନୁମାନ କରାଯାଉଛି। ଟ୍ରକରେ ଅଣାଯାଇ ବ୍ୟାଙ୍କ ଭିତରେ ଟଙ୍କା ସବୁକୁ ପାହାଡ଼ ଭଳି ଜମା କରାଯାଉଛି। ଆଉ ଏସବୁକୁ ଗଣିବା ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରୁ ଟଙ୍କା ଗଣା ମେସିନ୍ ବି ମଗାଯାଇଛି। ବଲାଙ୍ଗୀର ଏସ୍ବିଆଇକୁ ଟଙ୍କା ଗଣତି ପାଇଁ ଆସିଥିବା ବେଳେ ଶୁକ୍ରବାର ରାତିରେ ଆଉ 20 ବ୍ୟାଗ ଟଙ୍କା ଆସିଥିଲା। 30ରୁ ଅଧିକ ସୁରକ୍ଷାକର୍ମୀ ଏବଂ ଆୟକର ଅଧିକାରୀ ପୁରା ପ୍ରକ୍ରିୟା ଉପରେ ନଜର ରଖିଛନ୍ତି।
ଦେଖନ୍ତୁ, ବଲାଙ୍ଗୀର ଏସ୍ବିଆଇରେ ଟଙ୍କା ଗଣା ଚାଲିଛି ଏବଂ ସକାଳ 10ଟା ବେଳୁ ଏଇ ଟଙ୍କା ଗଣା କାର୍ଯ୍ୟ ଆରମ୍ଭ ହୋଇଛି। ଧର୍ମେନ୍ଦ୍ର ସାହୁ ଆମ ସହିତ ଅଛନ୍ତି, ୟୁନିୟନ ବ୍ୟାଙ୍କର general manager, senior branch manager. ଆଲୋଚନା କରିବା। ଧର୍ମେନ୍ଦ୍ର ବାବୁ, ଭିତରେ ଟଙ୍କା ଗଣା ଚାଲିଛି, କୋଉଭଳି ପରିସ୍ଥିତି ଚାଲିଛି ଏବଂ କେମିତି କ'ଣ ଟଙ୍କା ଗଣା ଚାଲିଛି?
ପ୍ରୋସିଜରଟା ଏମିତି ଯେମିତି ଆମର ବ୍ୟାଙ୍କ ମାନଙ୍କରେ ରହେ, ଯେମିତି ଆରବିଆଇ ଗାଇଡଲାଇନ୍ସ ହିସାବରେ ଯେମିତି ଫଲୋ କରୁ, ସେ ପ୍ରୋସିଜର ହିଁ ଚାଲିଛି ସବୁ ଯାକ ଜିନିଷ ଆଜ୍ ୟୁଜୁଆଲ ଟାଇଟ୍ ସିକ୍ୟୁରିଟି ନର୍ମସରେ ଆଉ ବାସ୍।
କେତେ ମ୍ୟାନ୍ ପାୱାର ୟୁଜ୍ ହେଇଛି ଏବଂ କେମିତି କେତେ ମେସିନ୍ ୟୁଜ୍ ହେଇଛି, କୋଉଭଳି ସର୍କମଷ୍ଟାନ୍ସେସରେ ଟଙ୍କା ଗଣା?
ମେନ୍ ପାୱାର ଯଦି କହିବାକୁ ଗଲେ 70 ଟୁ 80% ଅଛନ୍ତି ଇନଭଲ୍ଭ ହେଇକି। ଆଉ ପ୍ରୋସିଜର ଆଜ୍ ୟୁଜୁଆଲ ମୁଁ କହିଲି ଯେମିତି ଆରବିଆଇ ଗାଇଡଲାଇନ୍ସ ହିସାବରେ ସବୁ ଜିନିଷଟା ଫଲୋ ହେଉଛି।
କେତେ ବ୍ୟାଗ୍ ଗଣା ସରିଲାଣି ଏବଂ ଆଉ କେତେ ଅଛି, କେତେ ସମୟ ଲାଗିବ ଭାବୁଛନ୍ତି ଆପଣ?
ପ୍ରୋବାବଲି 50% ସରିସାରିଲାଣି, ଯାହା ଆମର ଆନୁମାନିକ ଜିନିଷ ସ୍ଥିତିରେ ଅଛି, ଆଉ 50% ବାକି ଅଛି।
ମାନେ ଆଉଟ୍ ଅଫ୍ 176 ବ୍ୟାଗ୍ସରୁ?
କାଇଣ୍ଡ ଅଫ୍।
କେତେ ସମୟ ଲାଗିବ? ଇଭିନିଂ ସୁଦ୍ଧା ସରିଯିବ ନା ଆଉ ଆଜି ଗୋଟେ ଦିନ ବି ଚାଲିଯିବ?
ଏକ୍ସପେକ୍ଟେସନ ତ ସେୟା ଅଛି ସମସ୍ତଙ୍କର, ଯାହା ଅଛି କି ଆଜି ସୁଦ୍ଧା ସରିଯିବା କଥା, ନହେଲେ କାଲି ଫାର୍ଷ୍ଟ ଆୱାରରେ ସରିବା କଥା ବୋଲି। କିନ୍ତୁ ଫାଇନାଲ ତ କାମ ସରିଲା ପରେ ହିଁ ଜଣାପଡ଼ିବ।
ଆପଣ ଜଣେ ବ୍ୟାଙ୍କର୍ସ, ଆପଣଙ୍କର ଟିକେ ଅଭିଜ୍ଞତା ଆମେ ଜାଣିବାକୁ ଚାହୁଁଛୁ। ଯେତେବେଳେ ଏସବୁ ଟଙ୍କାକୁ ସିଜ୍ କରାଯାଏ, ୟା ପରେ ବ୍ୟାଙ୍କ କେମିତି ଟଙ୍କାକୁ ମୋବିଲାଇଜ କରେ, କୋଉଠି ହୁଏ ଏବଂ କ'ଣ ପ୍ରୋସିଜର ଆପଣଙ୍କର ରହିଛି?
ସେ ପ୍ରୋସିଜରଟା ଆକ୍ଚୁଆଲି ଡିପେଣ୍ଡ କରୁଛି ଡିପାର୍ଟମେଣ୍ଟଙ୍କ ଉପରେ, ସେଟା ଆମ ପାଖରେ ନଥାଏ ଇନ୍ ଜେନେରାଲି। Thank you.
Okay, ବହୁତ ବହୁତ ଧନ୍ୟବାଦ। ଶୁଣୁଥିଲେ, ଟଙ୍କା ଗଣା ଚାଲିଛି ଏବଂ ୟୁନିୟନ ବ୍ୟାଙ୍କର ଏମ୍ପ୍ଲୟିଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଏସ୍ବିଆଇରେ ଟଙ୍କା ଗଣା ଚାଲିଛି, କିନ୍ତୁ ତାପରେ ୟୁନିୟନ ବ୍ୟାଙ୍କର ଏମ୍ପ୍ଲୟିଙ୍କୁ ନିୟୋଜିତ କରାଯାଇଛି। ମୋଟାମୋଟି ଭାବେ ଯଦି କହିବା, ଆଜି ସନ୍ଧ୍ୟା ସୁଦ୍ଧା ଯେ ଟଙ୍କା ଗଣା କାର୍ଯ୍ୟ ଶେଷ ହେବ ତାହା ଭାବିବା ଭୁଲ ହେବ, କାରଣ ଅନୁମାନ କରାଯାଉଛି ହୁଏତ ଟଙ୍କା ଗଣା କାର୍ଯ୍ୟ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଜାରି ରହିପାରେ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍।